ସମୁଦ୍ର ଭିତରେ ଝଡ଼ରେ ପରିଣତ ହେଲା ଅମ୍ପନ। ପାରାଦୀପଠୁ 1000 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 18ରୁ 20 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। କେଉଁଠି ହେବ ଲ୍ୟାଣ୍ଡଫଲ୍, ଏବେ ବି ଅସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ଆହୁରି ଛଅ ଜିଲ୍ଲାକୁ ଗଲା ଛଅଟି ଟିମ୍। ଆଗରୁ ଚାରୋଟି ଟିମ୍ ବିଭିନ୍ନ ଜିଲ୍ଲାରେ ହୋଇଛନ୍ତି ମୁତୟନ। ଅମ୍ପନକୁ ନେଇ ଛାନିଆ ସମୁଦ୍ରକୂଳିଆ ଲୋକେ। ଆଜି ସରୁଛି ଲକଡାଉନ 3.0। ଆସନ୍ତାକାଲିଠୁ ସଂଶୋଧିତ କଟକଣା ସହ ଆରମ୍ଭ ହେବ ଲକଡାଉନ 4.0। କେତେକ ପୌରାଞ୍ଚଳରେ ବଳବତ୍ତର ରହିପାରେ କଟକଣା। ଦିନ 11ଟାରେ ନିର୍ମଳା ସୀତାରମଣଙ୍କ ପ୍ରେସମିଟ୍। ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବଢ଼ାଇଲେ ରାଜ୍ୟ ସରକାର। ବଢ଼ିଲା ତେଲ ଦର। ପେଟ୍ରୋଲ ଦାମ 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି। ରାଜ୍ୟରେ ପୁଣି ସୁସ୍ଥ ହେଲେ 30 କରୋନା ଆକ୍ରାନ୍ତ। ଆରୋଗ୍ୟଙ୍କ ସଂଖ୍ୟା 196କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 739। ଯାଜପୁର ଟପିଛି 100। ଦେଶରେ ମାଡ଼ି ଚାଲିଛି କରୋନାର କରାଳ ରୂପ। ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ। କେବଳ ମହାରାଷ୍ଟ୍ରରେ 30,000 ପାର। 2752 ମୃତ। ବିଶ୍ୱରେ ମୃତକଙ୍କ ସଂଖ୍ୟା 3,12,000। ନୟାଗଡ଼ ଢୋଲମରା ପଞ୍ଚାୟତର ସରପଞ୍ଚଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ। ଖଣ୍ଡପଡ଼ା ପୋଲିସର ତନାଘନା। ଏବେ ବି ବଞ୍ଚିଛି ମଣିଷ ପଣିଆ। ନିଃସହାୟ ଲୋକର ମୃତ୍ୟୁ ପରେ ଚାରି କାନ୍ଧ ଦେଲେ ଗ୍ରାମବାସୀ। ଚାନ୍ଦା ସଂଗ୍ରହ କରି ଅନ୍ତ୍ୟେଷ୍ଟିକ୍ରିୟା କଲେ ଅନୁଗୁଳ ପାଲଲହଡ଼ା କ୍ଷମଳା ଗ୍ରାମବାସୀ। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ସରିଛି ତିନି ରଥର 12ଟି ଚକ ନିର୍ମାଣ କାମ। ଚାରି ନାହାକା ସ୍ଥାପନ ପାଇଁ କାମ ଜୋରସୋର। କଣ୍ଟା ତିଆରିରେ ଲାଗିଛନ୍ତି କମାର ସେବକ।